ଡୁଙ୍ଗୁରିପାଲିରେ ଗିରି ଗୋବର୍ଦ୍ଧନ ପୂଜାରେ ମନ୍ତ୍ରୀ ଟୁକୁନି ସାହୁ। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ଡୁଙ୍ଗୁରିପାଲି ଗାଁର ଗିରି ଗୋବର୍ଦ୍ଧନ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ଆରମ୍ଭ ହୋଇଯାଇଛି। ଏହି ପୂଜା 3 ଦିନ ଧରି ଚାଲିଥିବା ବେଳେ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏ ଅବସରରେ ଆଜି ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଯୋଗଦାନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ନେଇ ଗୋବର୍ଦ୍ଧନ ମନ୍ଦିରର ସୁରକ୍ଷା ଓ ଯାତ୍ରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ କମିଟିର ସଭାପତି ମୁରଲୀଧର ସାହୁ, ସମ୍ପାଦକ ରୋହିତ କୁମାର ସାହୁ, ଉପସଭାପତି ତଥା ବୁଢ଼ାବାହାଲ ସମବାୟ ସମିତି ସଭାପତି ଧ୍ରୁବଚରଣ ସାହୁ, ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କପିଳ ଭୋଇ, ମନ୍ତ୍ରୀଙ୍କ ନୋମିନି ଚନ୍ଦ୍ରବଦନ ପୁରୋହିତ, ରାଜେଶ ବେହେରା, ରାଜକିଶୋର ଡାଙ୍ଗ, ନୀଲୁ ମହାନନ୍ଦ, ପ୍ରମୋଦ କୁମାର ଗହିର, କୁଲମଣି ସାହୁ, ବିନାୟକ ବେହେରା, ଗଜାନନ ସାହୁ, ଅଜୟ ସେଲମା, ରମାକାନ୍ତ ସାହୁ, ସମ୍ପତ୍ତି ପୁଟେଲ ଓ ଶତାଧିକ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଧ୍ରୁବଚରଣ ସାହୁ ମନ୍ତ୍ରୀ ମହୋଦୟାଙ୍କୁ ଶ୍ରୀ ଶ୍ରୀ ଗୋବର୍ଦ୍ଧନ ମହାପ୍ରଭୁଙ୍କର ଗୋଟିଏ ମାନପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।